ପପୁ ୱେଡ୍ସ ଜଲି ଏବଂ ଉଷା ୱେଡ୍ସ ତାପସ। ପୁରୀ ଜିଲ୍ଲାରେ ଏମିତି କେତେ ଯୋଡ଼ିଙ୍କ ବିବାହ ତାରିଖ ସ୍ଥିର ହେବା ସହ ନିମନ୍ତ୍ରଣ କାର୍ଡ ଛପା ସରିଥିଲା। ବିବାହ ପାଇଁ ପରିବାର ଲୋକେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସାରିଥିଲେ। ବିଭିନ୍ନ ମଣ୍ଡପ ବୁକ୍ ହୋଇସାରିଥିଲା। ହେଲେ 3 ତାରିଖ ସକାଳର ସ୍ଥିତି ସବୁକିଛି ବିଗାଡ଼ି ଦେଇଛି। ଫୋନି ଓଡ଼ିଶା ଉପକୂଳରେ ମାଡ଼ କରିବା ପରେ ଉଜୁଡ଼ି ଯାଇଛି ସଂସାର, ଭାଙ୍ଗି ଯାଇଛି ଘରଦ୍ୱାର, ସବୁକିଛି ଛାରଖାର କରିବା ସହ ବାତ୍ୟା ଭାଙ୍ଗି ଦେଇଛି ବାହାଘର।
ବାତ୍ୟା ଭାଙ୍ଗିଦେଲା ସ୍ୱପ୍ନ, ଫୋନି ଅଟକାଇ ଦେଲା ବିବାହ। ପ୍ରକୃତିର ତାଣ୍ଡବ ଯୋଗୁଁ ପୁରୀରେ ଅଟକି ଯାଇଛି 100ରୁ ଅଧିକ ବାହାଘର। ନୂଆ ବନ୍ଧୁ ବାନ୍ଧିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା, ହେଲେ ବାତ୍ୟା ଧୋଇନେଲା ସବୁକିଛି। ପବନ ବର୍ଷାରେ ନଷ୍ଟ ହୋଇଯାଇଛି ବାହାଘର ପାଇଁ ଥିବା ସବୁ ସାମଗ୍ରୀ। ବିବାହ ବାତିଲ ହୋଇଯିବା ପରେ ପୁରୀର ସବୁ ବିବାହ ମଣ୍ଡପରେ ତାଲା ଝୁଲୁଛି।
ଝିଅ ବାହାଘର କରିବାର ଥିଲା, ଝିଅ ଚାଲିଗଲା, ଝିଅ ବି ଅଛି, ବାହାଘର ଭାସିଗଲା, କିଛି ଆଉ କରିପାରେ ନାହିଁ। ଘର ନାହିଁ, ଦ୍ୱାର ନାହିଁ, ବାହାଘର କ'ଣ କରିବି? ଲାଇନ୍ ନାହିଁ, ଲାଇଟ୍ ନାହିଁ, ପାଣି ନାହିଁ, କିଛି ନାହିଁ। କିନ୍ତୁ ବହୁତ ମୋର ଜୀବନର ଆଶା ଥିଲା ଝିଅ ବାହାଘର ଭାସିଗଲା। ସମସ୍ୟା ମୁଁ କ'ଣ କରିବି?
ଶୁଣିଲେ ତ ଝିଅ ବାହାଘର ପାଇଁ ପ୍ରସ୍ତୁତି ଶେଷ କରିଥିବା ଜଣେ ଅସହାୟ ବାପାର କରୁଣ କାହାଣୀ। ପପୁ ୱେଡ୍ସ ଜଲି ଏହି ଦୁଇଟି ନାଁରେ ଛପା ସରିଥିଲା ନିମନ୍ତ୍ରଣ କାର୍ଡ। ବନ୍ଧୁବାନ୍ଧବଙ୍କ ଘରେ ବଣ୍ଟା ମଧ୍ୟ ସରିଥିଲା। କନିଆ ବିବାହ ବେଦୀକୁ ଯିବା ପାଇଁ ନାଲି ଲେହେଙ୍ଗା ମଧ୍ୟ କିଣା ସରିଥିଲା। ହେଲେ ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ ଫୋନି ଘରର ଛପର ଉଡ଼ାଇ ନେବା ପରେ ଜୋରଦାର ବର୍ଷା ପବନରେ ବିବାହ ସାମଗ୍ରୀ ସବୁ ନଷ୍ଟ ହୋଇଯାଇଛି। ଆଉ ଅଧାରେ ଅଟକି ଯାଇଛି ବାପାର କନ୍ୟାଦାନ ସ୍ୱପ୍ନ।
ସୁନା ରୂପା କେଉଁଠି କ'ଣ ରହିଛି ଆମେ କିଛି ଖୋଜିଲେ ବି ମିଳୁନି। ବହୁତ କଷ୍ଟରେ ଆମେ ଝିଅଟେ ବିବାହର କରିବୁ ବୋଲି ପ୍ରସ୍ତୁତ ଥିଲୁ, କିନ୍ତୁ ଝିଅ ଏମିତି ତ ଆସି ଦୁର୍ଘଟଣା ଘଟିଲା। କଷ୍ଟ କଥା କହିପାରିବୁନୁ, ରାତିରେ ଆମେ ଶୋଉନୁ।
ବିବାହ ଭାଙ୍ଗିଦେଲା ବାତ୍ୟା, ଗୁମୁରି କାନ୍ଦୁଛନ୍ତି ବିପନ୍ନ। ବିବାହ ସାମଗ୍ରୀ ଏବଂ ସୁନା ଗହଣା କିଣି ଘରେ ରଖିଥିଲେ ପରିବାର। ହେଲେ ଗତ 3 ତାରିଖରେ ଆସିଥିବା ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ ଘରଦ୍ୱାର ଉଡ଼ାଇ ନେବା ସହିତ ବିବାହ ସାମଗ୍ରୀ ଏବଂ ସୁନା ଗହଣାକୁ ମାଟି ତଳେ ପୋତି ଦେଇଛି। ଆଉ ଝିଅର ବିବାହ ସ୍ୱପ୍ନ ଅଧାରେ ରହିଯାଇଛି।
ଆଜ୍ଞା, ସବୁ ପ୍ରସ୍ତୁତ କରିଦେଇଥିଲି ଆଜ୍ଞା, ପୁରା କାର୍ଡ଼ ପୁରା ପୁରା ଅଧା, 75% ବଣ୍ଟା ସରିଯାଇଥିଲା ଆଜ୍ଞା। ଆଉ ଏଇଭଳିଆ ବାତ୍ୟା ଆସିଲା, ସେ କ'ଣ କରିବା ଆଜ୍ଞା, କିଛି ତ କରିପାରିଲିନି।
ବାହାଘର ଭାଙ୍ଗିଯିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। କେବଳ ଗୋଟିଏ କି ଦୁଇଟି ନୁହେଁ, ପୁରୀରେ ପ୍ରାୟ 100ରୁ ଅଧିକ ବିବାହ ଭାଙ୍ଗି ଯାଇଛି। ଅନେକଙ୍କର ସ୍ୱପ୍ନ ଉଜୁଡ଼ି ଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।